ବାପା ସକାଳୁ ଉଠି କୁହେ, ଜଲଦି ଚାହା ବନାଅ, ମୁଁ ବିଲକୁ ଯିବି। ମା: ହଁ ଗୋ ବନେଇ ଦେଇଛି। ହଁ ଗୋ ବନେଇ ଦେଇଛି। ତୁମେ ଯେ ଏତେ ସକାଳୁ ଯାଇକି କଣ କରିବ? ସକାଳେ ଯିବିନି ଆଉ କଣ ଖରାରେ ଯିବି? ଡହ ଡହ ଖରା ଦେଇଚି। ଖରା ତ କାଟୁନି, କିନ୍ତୁ ଗୁଳୁଗୁଳି ବହୁତ ଜୋରରେ ହଉଛି। ହଁ ଗୋ, 2 ଦିନ ହେଲା ଗୁଳୁଗୁଳି ବହୁତ ଜୋରରେ ହଉଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ଅଛି ବୋଧେ। ବାପା: ଦେଇଥିଲେ ଭଲ ହୁଅନ୍ତା। କେତେ ଗୋରୁଗାଈ ଶୁଖିଲା ଘାସ ଖାଉଥିବେ। ଚାହା ପିଇ ସାରିକି ବାପା ବାହାରି ପଡ଼ିଲେ ବିଲକୁ ଯିବାକୁ। ବାଟରେ ସରପଞ୍ଚ ବାବୁ ଦେଖାହେଲେ ଆଉ କହିଲେ, ସରପଞ୍ଚ ବାବୁ, ଏଥରକ ଚାଉଳ ମିଳିବ କି ନାହିଁ? ସରପଞ୍ଚ ବାବୁ: ହଁ, ମିଳିବ ନିହାତି ଦଳ ବାବୁ, ସମୟ ଟିକେ ଲାଗିବ ଆଉ। ବାପା ଆଉ ମୁଁ କିଛି ବାଟ ଗଲା ପରେ ଗାଁର ରମେଶ କାକା ଦେଖାହେଲେ ଏବଂ ବାପାଙ୍କୁ ପଚାରନ୍ତି, ତମେ ଯାଉଛ ବିଲ ଆଡ଼କୁ? ବାପା ହଁ କହିଦେଇ କୁହେ, ଗୁଳୁଗୁଳି ବହୁତ ଜୋରରେ ହଉଛି, ଖରା ହଉଛି, ତ ସେଥିପାଇଁ ସକାଳୁଠାରୁ ହିଁ ବିଲରେ ହଳ କରିବାଟା ଠିକ୍ ହବ। ଆମେ ବାପା ସହ ଦୁଇ ଜଣ ହଳ କରି ପଳେଇ ଆସିଥାଉ ଏବଂ ହାଟକୁ ଯାଇ କିଛି ପରିବା ବିକି ଦେଇ ସେଠୁ ମାଛ ଆଣି ଆମ ଗାଁ ମୁଣ୍ଡ ଗଡ଼ିଆରେ ଗାଧେଇ ଗୁଧାଇକି ଆସି ଆମେ ଖାଉଥିବା ସମୟରେ ମା କହୁଥାଏ, ଏ ବର୍ଷ ରଜରେ ନିନି ଘରକୁ ଯିବନି? ଆଉ ମୁଁ ସଡନଲି କହିଦିଏ, ଏ ବର୍ଷ ଦେଇ ଆଉ ଭେଣେଇ ପା ଆସିବେ ରଜରେ ଆମ ଏଇଠିକୁ।
ମୁଁ ଖାଇ ଦେଇକି ଶୋଇଯାଇଥାଏ ଆଉ ସକାଳେ ଉଠିକି ମୁଁ ସକାଳେ ସାଙ୍ଗମାନଙ୍କ ସହିତ ଯାଇକି ଦୋଳି ବାନ୍ଧିଥାଏ ଏବଂ ତାଙ୍କ ସହିତ ଖେଳ କୁଦୁଥାଏ, ଯେମିତିକି କବାଡ଼ି, ଦାଣ୍ଡିଆ, ଡିଆଁ ବାଡ଼ି ଏରକମ ଖେଳୁ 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 କେତେବେଳେ 12ଟା ହେଇଯାଇଥାଏ ଆଉ ମୁଁ ଜାଣିପାରେନି। ତାପରେ ମୁଁ ମୋ ଭେଣେଇ ଆଉ ଦିଦିକୁ ଦେଖିଲା ପରେ ମୁଁ ମୋ ଭଞ୍ଜାକୁ କାଖେଇକି ଘରକୁ ନେଇଯାଇଥାଏ। ମା କୁହନ୍ତି, ଆରେ ମୋ ଧନଟା ଆସିଯାଇଛି, ମୋ ଗେଲୁଟା ପରା। ଆଉ ତାପରେ ସିଏ କହୁଥାଏ, କେତେବେଳେ ବଡ଼ ହବୁରେ ତୁ, ଏକୁଟିଆ ଚାଲି ଚାଲି ଆସିବୁ। ଆଉ ତାପରେ ମୁଁ ଆଉ ମୋ ଭେଣେଇ କିଛିଟା ଜଳଖିଆ ଖାଇ ଦେଇକି ଆମେ ଦୁହେଁ ମାର୍କେଟ ପଳେଇ ଯାଇଥାଉ। ମାର୍କେଟରୁ ମୁଁ ଡ୍ରେସ୍ ଏବଂ ଅନ୍ୟ କିଛି ଆଣିକିନା ଆସୁଥାଉ ଆମେ 2 ଜଣ। ଗାଁ ଦିଦିମାନେ ଆସି ଘର ପାଖରେ ବସିଥାନ୍ତି ଆଉ ଭେଣେଇକୁ ଦେଖିକି କୁହନ୍ତି, ଭେଣେଇ, ଆଉ ତମ ଗାଁ ରଜପାନ କାହିଁ, ମିଠା ରଜପାନ କାହିଁ? ଭେଣେଇ, ତମେ ଦେବା କଥା, ଆମକୁ ମାଗୁଛ? ତମ ଗାଁକୁ ଆମେ ଆସିଛେ, ତମେ ଦବ ନା ମିଠା ରଜପାନ ଏସବୁ ତମେ ଦେବା କଥା। କିଛି ମଜାମସ୍ତି କଲା ପରେ ସନ୍ଧ୍ୟା ବେଳେ ବାପା କୁକୁଡ଼ା ଯାଇକି ଆଣନ୍ତି ଆଉ ମୁଁ ତାକୁ କେଳେଇ ଦେଇକି ମାଆଙ୍କୁ ଦେଇ ଦେଇଥାଏ ଏବଂ ଦେଲା ପରେ ମା ରୋଷେଇ ବାସନ ସାରିକି ଦିଦି ହେରିକା ଖାଇ ଦେଇକି ଶୋଇ ଯାଇଥିବେ। ମା ବାପ ଦୁହେଁ ବସିକି ଗୋଟିଏ ଜାଗାରେ ମାଂସ ଖାଇଥାନ୍ତି। ବାପା ଡ୍ରିଙ୍କ କରୁଥାନ୍ତି ଆଉ ତାପରେ ଡ୍ରିଙ୍କ କରିବା ସମୟରେ ସିଏ ମାଆକୁ ଦି ପଦ କହିଦିଏ କି ମୁଁ ଯେତେବେଳେ ବି ତୋତେ ଡାକିଥାଏ ତମ ଗାଁ ମୁଣ୍ଡକୁ, ତୁ କେବେ ହେଲେ ଆସିନୁ, କାହିଁକି ମୋ ବାପା ମାନଙ୍କର ଲଭ ମ୍ୟାରେଜ ହେଇଥାଏ ନା। ତ ସିଏ କୁହେ, ମୁଁ କାହିଁକି ଆସିବି? ମା କୁହନ୍ତି, ଲୋକମାନଙ୍କର କଣ କାମ ଧନ୍ଦା ନାହିଁ କି ମାନେ ତମ ଡାକର ହିଁ ଖାଲି ଲୋକ ଶୁଣିକି ଦୌଡି ଆସିବେ? ଆଉ ବାପା କୁହନ୍ତି, ଭଲ ହେଇଥିଲା ଯଦି ମୁଁ ମିନତିକୁ ଆଣିଥାନ୍ତି ତ। ମା ରାଗି ଯାଇ କୁହନ୍ତି, ଆଣୁନ ଯାଇକି, କିଏ ମନା କରୁଛି କି ତମକୁ? ହଁ, ତୋ ପ୍ରତି ଭଲ ପାଇବା ଅଧିକ ଥିଲା ବୋଲି ତୋତେ ନେଇ ଆସିଲି। ମା କହୁଛନ୍ତି, ମତେ ଆଣିବୁନି ତ ଆଉ କାହାକୁ ଆଣିବୁ? ତାପରେ ମା ହସି ହସି କୁହନ୍ତି, ମତେ ଯଦି ନ ଆଣିଥାନ୍ତ ତାହେଲେ କଣ କରିଥାନ୍ତ? ସେ ଡାହାଣୀକୁ ବାହାଇଥାନ୍ତ, ଯିଏ ତା ସ୍ୱାମୀକୁ ଏବେ ମାନେ ଖାତିର କରୁନାହିଁ, ପିଟୁଛି, ଏବେ ଗାଳି ଦଉଛି। ତ ବାପା ଜାଣିଗଲେନି କି ମା ରାଗି ଯାଇ ସାରିଛନ୍ତି। ତାକୁ କିଛିଟା ମିଠା ମିଠା କହି ହସେଇ ଦେଉଥାଏ ଆଉ ବାରମ୍ବାର ନାଟକ କରୁଥାଏ। ଆଉ ତାପରେ ସେଇଦିନ ମତେ ବହୁତ ଖୁସି ଲାଗିଥାଏ ରାତି ସାରା, କାହିଁକି ନା ସେ ରଜ ପର୍ବ ବି ଥାଏ ଆଉ ବହୁତ ସାରା ସାଙ୍ଗମାନଙ୍କ ସହିତ ମୁଁ ଖେଳି କୁଦିକି ପୁରା ଥକି ଯାଇଥାଏ। ମୁଁ କେମିତି ଶୋଇମି ସେଇ ପ୍ଲାନ୍ ରହିଥାଏ।